ଜୁଲାଇ 2 କିମ୍ବା 3ରେ ହୋଇପାରେ ଲଘୁଚାପ। ତା ପରବର୍ତ୍ତୀ 4 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା, ଆଗାମୀ 24 ଘଣ୍ଟାରେ କାଳବୈଶାଖୀ ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆଗାମୀ 2 ସପ୍ତାହ ରାଜ୍ୟରେ ସକ୍ରିୟ ରହିବ ମୌସୁମୀ। ଆଗାମୀ 2 ସପ୍ତାହ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିବା ସମ୍ଭାବନା ରହିଛି। ଫଳରେ ଜୁଲାଇ ପ୍ରଥମ ସପ୍ତାହରୁ ରାଜ୍ୟରେ ଭଲ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁମାନ କରିଛି ଯେ ଜୁଲାଇ 2 କିମ୍ବା 3 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗର ନିକଟରେ ଅବପାତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡ଼ିଶାରେ ଜୁଲାଇ 2 କିମ୍ବା 3ରୁ ପରବର୍ତ୍ତୀ 3ରୁ 4 ଦିନ ପ୍ରବଳ ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଆସନ୍ତା 30 ତାରିଖରୁ ରାଜ୍ୟରେ ମୌସୁମୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆଗାମୀ 5 ଦିନ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ମଝିରେ ମଝିରେ ଦେଖିବାକୁ ମିଳିବ। ଦିନରେ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ମଧ୍ୟାହ୍ନ ପରେ ପାଗରେ ପରିବର୍ତ୍ତନ ସହ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି।